ଆଜି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ଜଣେ ଭାରତବର୍ଷର ଅଦ୍ୱିତୀୟ ଜନପ୍ରିୟ ନେତା ଏବଂ ଜୀବନବ୍ୟାପୀ ସିଏ ଯେଉଁ ଓଡ଼ିଶାକୁ ବଢ଼ିବା ପାଇଁ, ପ୍ରଗତି ପଥରେ ଆଗେଇ ନେବା ପାଇଁ ସବୁ ବର୍ଗକୁ ଅନେକ ସାହାଯ୍ୟ ସହାନୁଭୂତି ଢାଳି ଦେଇଛନ୍ତି, ସେଇଭଳି ଏକ ମହାନ ବ୍ୟକ୍ତିଙ୍କର ଆଜି ହେଉଛି ଜନ୍ମଦିନ। ତାଙ୍କର ସରଳ ଅମାୟିକ ଜୀବନଯାପନ ଏବଂ ରାଜନୀତିରେ ଗୋଟେ ବେଞ୍ଚମାର୍କ ସୃଷ୍ଟି କରିଛନ୍ତି। ବିରୋଧୀ ଦଳ ସମ୍ପର୍କରେ ପଦୁଟିଏ କଥା କୁହନ୍ତି ନାହିଁ ଏବଂ ଗୋଟେ ସୁସ୍ଥ ରାଜନୀତି ଓ ଗଣତନ୍ତ୍ରରେ ବିଶ୍ୱାସ ରଖୁଥିବା ମଣିଷଟିଏ। ଏବଂ ତାଙ୍କର ଜନ୍ମଦିନରେ ଆଜି ଆମେ ଦେଖିଲୁ ଅତ୍ୟନ୍ତ ନିରାଡ଼ମ୍ବର ଭାବରେ ଜନ୍ମଦିନ ପାଳନ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ନବୀନ ବାବୁ ଯେତେବେଳେ ରାଜନୀତି ଆରମ୍ଭ କରିଥିଲେ, ଯେଉଁ ଚେହେରା, ଯେଉଁ ହସ, ଯେଉଁ ଭଦ୍ରତା, ଯେଉଁ ଅମାୟିକ ବ୍ୟବହାର, ଆଜି ବି ତାହା ବଳବତ୍ତର ଅଛି। ସେ ଅତ୍ୟନ୍ତ ପ୍ରଫୁଲ୍ଲ ମନରେ ସମସ୍ତଙ୍କୁ ୱିଶ୍ କରୁଛନ୍ତି, ତାଙ୍କୁ ମଧ୍ୟ ସମସ୍ତେ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି। ଏହା ଏକ ଅପୂର୍ବ ଦୃଶ୍ୟ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ଆମେ ଆସିଥିଲୁ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଲୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କଲୁ କି ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ ଏବଂ ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ସେ ତାଙ୍କ ତରଫରୁ କହିଲେ କି ସେ ଓଡ଼ିଶାବାସୀଙ୍କ ସେବା ପାଇଁ ଆସିଛନ୍ତି ଏବଂ ଦୀର୍ଘ 24 ବର୍ଷ ହେବ ଓଡ଼ିଶାର ଜନସାଧାରଣ ତାଙ୍କୁ ଶ୍ରଦ୍ଧା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସମ୍ମାନ ଦେଇଛନ୍ତି। ତେଣୁକରି ଶେଷ ପର୍ଯ୍ୟନ୍ତ ସେ ଓଡ଼ିଶା ଲୋକଙ୍କ ପାଇଁ କମିଟେଡ଼ ଏବଂ ଓଡ଼ିଶା ପାଇଁ କମିଟେଡ଼ ଏବଂ ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଆ ଲୋକଙ୍କ ପ୍ରଗତି ପାଇଁ ନିଶ୍ଚିତ ଭାବରେ ସେ ପ୍ରତିଶ୍ରୁତିବଦ୍ଧ ଏବଂ କାମ କରିବେ ବୋଲି ମଧ୍ୟ ତାଙ୍କ ମନରେ ସଂକଳ୍ପ ନେଇଛନ୍ତି ଏବଂ ମନରେ ଦୃଢ଼ତା ଏବଂ ଦୃଢ଼ୋକ୍ତି ମଧ୍ୟ ଅଛି। ଧନ୍ୟବାଦ।
ଆଜି ନବୀନ ବାବୁଙ୍କର ଜନ୍ମଦିନ। ଏ ଅବସରରେ ମୁଁ ତାଙ୍କର ଦୀର୍ଘାୟୁ କାମନା କଲି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆମେ ସମସ୍ତେ ତାଙ୍କୁ ଭେଟିକି ତାଙ୍କର ଆଶୀର୍ବାଦ ନେଲୁ। ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଦୀର୍ଘ 25 ବର୍ଷ ହେବ ଜନସେବାରେ ନିଜକୁ ନିୟୋଜିତ ରଖିଥିବା ନବୀନ ବାବୁ, ତାଙ୍କର ଆଜି ଜନ୍ମଦିନ। ଆଜି 4.5 କୋଟି ଓଡ଼ିଆ ତାଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ସେ ସ୍ୱାସ୍ଥ୍ୟବାନ ରୁହନ୍ତୁ ଏବଂ ଓଡ଼ିଶାକୁ ଆହୁରି ଏମିତି ସେବା ଯୋଗାଇ ଦେବାରେ ସକ୍ଷମ ଥାଆନ୍ତୁ। ଯାହା ଯାହା ସେ କାମ କରି ଯାଇଛନ୍ତି, ଯେଉଁ ଲେଗାସି ଛାଡ଼ି ଯାଇଛନ୍ତି, ଆଜି ପୁରା ଓଡ଼ିଶା, ସମଗ୍ର ରାଜ୍ୟ ତାଙ୍କୁ ଝୁରୁଛି, ତାଙ୍କର କାମକୁ ମନେ ପକାଉଛି ଏବଂ ଏ ଅବସରରେ ଆମେ ନବୀନ ବାବୁଙ୍କ ସାଙ୍ଗେ କିଛି ମୁହୂର୍ତ୍ତ କଟେଇଲୁ।
ମ୍ୟାଡ଼ାମ, ଯେଉଁ ଏବେ ବିଜେଡି ଯେଉଁ କନ୍ଦଳ ଦେଖାଦେଇଛି, ତାର ମଧ୍ୟ ଭୁବନେଶ୍ୱରରେ ମୋତେ ବିଶେଷ
ଆଜ୍ଞା, ସେମିତି କିଛି କନ୍ଦଳ ଥିଲା ଭଳିଆ ମୋତେ ଲାଗୁନାହିଁ। ତେଣୁ ଏ ଆଜି ଭଳିଆ ଦିନରେ ଏଭଳି ମୋତେ ପ୍ରଶ୍ନ ଲାଗୁନି ଯେ ଏଇଟା ପ୍ରଯୁଜ୍ୟ ବୋଲି।
ଆଜ୍ଞା, ଆଜି ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ସେଥିପାଇଁ ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଏହି ଜନ୍ମଦିନ ଅବସରରେ ଆମର ଜିଲ୍ଲା ହେଡ଼କ୍ୱାର୍ଟରରେ ଏବଂ ରାଜ୍ୟ ହେଡ଼କ୍ୱାର୍ଟରରେ, ସମସ୍ତ ଜିଲ୍ଲା ହେଡ଼କ୍ୱାର୍ଟରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏବଂ ଆଜି ଆପଣ ଦେଖୁଛନ୍ତି କେତେ ଭିଡ଼ ଅଛି। ଯୁବକମାନେ, ମାଆମାନେ, ଭଉଣୀମାନେ ସମସ୍ତେ ଏଠି ରକ୍ତ ଦେବା ପାଇଁ ଆସୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାବେଳେ ଚାହୁଁଥିଲେ କି ରକ୍ତ ପାଇଁ ଯେମିତି ଗୋଟେ କୌଣସି ଜୀବନ ଯିବ ନାହିଁ। ସେଥିପାଇଁ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ସଦାବେଳେ ଆୟୋଜନ କରିଥାନ୍ତି। ଆଜି ମଧ୍ୟ ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ରକ୍ତଦାନ
ପ୍ରଥମ ଥର ବିରୋଧୀ ଦଳ ନେତା ଭାବେ ଆଜି ବର୍ଥଡେ ସେଲିବ୍ରେସନ କରୁଛନ୍ତି। ପ୍ରଥମ ଥର ବିରୋଧୀ ଦଳ ନେତା ଭାବେ ବର୍ଥଡେ ସେଲିବ୍ରେସନ କରୁଛନ୍ତି ନବୀନ।
ଦେଖନ୍ତୁ, ବିରୋଧୀ ଦଳ ହୁଅନ୍ତୁ ବା ଶାସକ ଦଳ ହୁଅନ୍ତୁ, ଜନ୍ମଦିନ ତ ଆସିବ ନା। ସେଥିପାଇଁ ସେତେବେଳେ ଯେଉଁ ସମୟକୁ ଯେତେବେଳେ ଯାହା ଆସିବ, ତାକୁ ଗ୍ରହଣ କରିବାକୁ।